New video. ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଜବରଦସ୍ତ ହେବାର ଅଛି। ଆଜି ହେଉଛି ଆମର ଫୁଡ୍ ଚ୍ୟାଲେଞ୍ଜ। ଫୁଡ୍ ଚ୍ୟାଲେଞ୍ଜ ଯିଏ ହାରିବ ତାଙ୍କ ପାଇଁ ପନିଶମେଣ୍ଟ ଅଛି। ତ ପନିଶମେଣ୍ଟ କ'ଣ ଅଛି, ଯାହା ଆପଣ ଶେଷରେ ଦେଖିବେ। ତ ଆଜି କ'ଣ କ'ଣ କରିଛନ୍ତି, ଆଜି ଲକ୍ଷ୍ମୀ ବହୁତ ସୁନ୍ଦର ଆଜି ବିପଦ କ'ଣ କ'ଣ କରିଛନ୍ତି ସେ ରୋଷେଇ?
ଅଣ୍ଡା ଝୋଳ ହେଇଛି, ଆଉ ବଡ଼ି, ଆଳୁ, ପିଆଜ ରାଇତା ହେଇଛି, ଡାଲି ହେଇଛି, ଆଉ ସାଲାଡ଼ ହେଇଛି, ଆଉ ଢେର ସାରା ଭାତ। ଷ୍ଟାର୍ଟ କରିବା ଏବଂ ବହୁତ ସାରା ମଜା ନେବା।
ଦେଖନ୍ତୁ, ଏବେ 9:31 ହେଇଛି। ତ ଏବେ ଷ୍ଟାର୍ଟ କରିବା, ଆଉ ଡେରି ନ କରିକି।
3, 2, 1, ଷ୍ଟାର୍ଟ।
ତ ସାଙ୍ଗମାନେ, ଗତ ଚ୍ୟାଲେଞ୍ଜରେ ମୁଁ ଜିତିଥିଲି, ତ ଏଇ ଚ୍ୟାଲେଞ୍ଜରେ କିଏ ଜିତିଛି ଆଜି ଦେଖିବା।
ଆଜି ଆମେ ଜିତିବୁ ପକା ଆଉ କଣ? ତରକାରୀଟା ବହୁତ ଟେଷ୍ଟ ହେଇଛି।
ପୁରା ଗରମ ଗରମ ଅଛି। ଆଜି ସୁବ୍ରତ ମୋତେ ହରିବାର ଅଛି। ସାଙ୍ଗମାନେ, ଦୁଇ ଜଣଙ୍କ ଭିତରେ ଗୋପାଳ ଯୁଦ୍ଧ ଚାଲିଛି। ଆଜି ଆମେ ଜିତିବା।
ଆଜି ମୁଁ ଜିତିବି।
ଆଜି ମୁଁ ଜିତିବି।
ଏବେ ମୁଁ ଜିତିବି।
ସମୟ କହିବ ଏଠି କିଏ କ'ଣ ଜିତିବ।
ଟାଇମିଂ ଅନ୍ କରାଇବି।
ହେଇଗଲା। ଲଙ୍କା ହବନି।
ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତେବେ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲେ ପନିଶମେଣ୍ଟ ସେକ୍ସନରେ। ଚାଲନ୍ତୁ, ପନିଶମେଣ୍ଟ କ'ଣ କ'ଣ ମିଳୁଛି ଆଗେ ଦେଖିବା। ଏଇଟା ହେଉଛି ବନ୍ଧାକୋବି, ଏତିକି ପୁଣି ଖାଇବା ପଡ଼ିବ।
ଏତିକି ମୁଁ ଖାଇବି, ମୁଁ ଖାଇପାରିବି। ମୁଁ ଏତେ ଜଲ୍ଦି ଖାଇସାରିଲା ପରେ ପୁଣି ଏତେ ଗୁଡ଼ା ଖାଇବି କ'ଣ?
ଆଉ ତାପରେ ହେଉଛି ସୁନ୍ଦରୀ ଲଙ୍କା।
ଦେଖନ୍ତୁ ମାନେ।
ଆମ।
ଲଙ୍କା ଖାଇବି।
ଦୟା କରିକି ଆଉ କାଟିକି ଦେବା ଟିକେ।
ପାଣି ପିଇ ଦବ ହେଲା।
ପାଣି ହେଲା ନାହିଁ।
ଠିକ ଅଛି, ମତେ ବି ଟିକେ ଦବ। ଏଇଟା କେମିତି?
ମାନେ ଏତିକି କେତେ ସେକେଣ୍ଡ ଖାଇବା ପାଇଁ ପଡ଼ିବ ମତେ?
ସେମିତି କିଛି ନାହିଁ, ଜଲ୍ଦି ଖାଇବ ଆଉ।
ଜଲ୍ଦି ଖାଇବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ପନିଶମେଣ୍ଟ ଆଜି ଦିଆଯାଉଛି ମୋତେ ଯେ ଏତିକି ଖାଇବା ପାଇଁ, ତ ଏତିକି ଖାଇବା ପାଇଁ। ଆରେ ଏତିକି ଖାଇବ, ତାପରେ ଲଙ୍କା।
ନଚେତ ଆଗେ ଲଙ୍କା ଖାଇବ ନା ସେଟା ଖାଇବ, କୋଉଟା ତମେ ଚଏସ୍ କର।
ମାନେ ଆଗେ ଲଙ୍କା ଖାଇଦେଇକି ଖାଇଲେ ଏଇଟା ଖାଇହବ। କ'ଣ ପାଇଁ ନା ସେଟା ନ ଖାଇକି
ଆଗେ ଏଇଟା ଖାଇକି ଦେଖିଦିଅ।
ମାନେ ଲଙ୍କା ଖାଇବି। ମୁଁ କେବେ ଲଙ୍କା ଖାଇନି।
ତେବେ ଆଜିର ପନିଶମେଣ୍ଟ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍। କେମିତି ଖାଉଛନ୍ତି ଯେମିତି କାକୁଡ଼ି ଖାଇଲା ଭଳିଆ ଖାଉଛନ୍ତି।
ମାନେ ଫ୍ରିଜରେ ଥଣ୍ଡା।
ସେଥିପାଇଁ ରାଗ ଲାଗିବ।
ରାଗ। ଆମର ପୁରା ରାଗୁଥାଏ କଣ?
ଥିଲା ଥିଲା, ମତେ ରାଗଟା ଶିଖିଦେଲି ଆଉ।
ଚ୍ୟାଲେଞ୍ଜଟା ଆଜି କେମିତି ହେଲା, ଲାଇକ୍, ସବସ୍କ୍ରାଇବ୍।
ମୁଁ ଯାଉଛି।
ତ ସରିଯାଇଛି ଏବେ।
Good, very good.
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇ ପାରିବେ।
ସାଙ୍ଗମାନେ ଜଣେଇବେ ନା କେମିତି ଲାଗିଲା।
ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ନେକ୍ସଟ ଭିଡ଼ିଓ ଆମେ କେମିତି ଆଣିଲେ ଆପଣମାନଙ୍କୁ ଭଲ ଲାଗିବ, ତାହା ଆପଣ କମେଣ୍ଟ ଜଣାଇ ପାରିବେ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ। ଜୟ ଜଗନ୍ନାଥ, ଜୟ ଶ୍ରୀ
ଜୟ ଜଗନ୍ନାଥ।